Hello friends, good morning. କେନ୍ତା ଅଛନ୍ ସମସ୍ତେ? ହୋପ୍ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଫ୍ରେଣ୍ଡସ୍, ଆମର୍ ସକାଲ ସବୁଦିନ ଏନ୍ତା ହିଁ ଷ୍ଟାର୍ଟ ହେସି। ଦେଖୁନ୍, ଏଇଟା ମୋର୍ ବାପାର୍ ଲାଗି ଉଠ୍ସୁଁ କି ପହେଲା ଖାନା ବନାସୁଁ, ଚା ବନାସୁଁ, ନାସ୍ତା ଯାହା ବି। ତ ଏଇଟା ମୋର୍ ବାପାର୍ ଲାଗି ଖାନା ପ୍ୟାକିଂ କରିଦେଲିନ, ପଖାଲ ଆଉ ଶୁଖା ଝୁରି, ବରି, ପାତଲଘଣ୍ଟା ଭଜା। ଆଉ ମୋର୍ ବାପା ଚାହା ମୁଢ଼ି ଖାଉଛନ୍, ପୁଡ଼ି ଯୁଡ଼ି ଥିଲା ସେଟା ସାଙ୍ଗେ। ଫିର୍ ଏବେ ମୁଇଁ ରେଡ଼ି ହେବି ସ୍କୁଲ ଯିବାର୍ ଲାଗି। ତ ଆଏ ଆପଣମାନଙ୍କୁ ଦେଖାବି ମୋର୍ ସ୍କୁଲର ଗାଁ, ଦେଖିବେ। ଫ୍ରେଣ୍ଡସ୍, ଏଇଟା ମୁଇଁ ସ୍କୁଲ ଯାଉଛେଁ ଘରୁ ବାହାରିକିରି। ଏଇଟା ସମ୍ବଲପୁର ରୋଡ଼ ଏ। ତ ନିଜେ ଚଲଉଛେଁ ଗାଡ଼ି ଆଉ ନିଜେ ଭିଡ଼ିଓ ବନଉଛେଁ, ତ ବନେଇ ପାରବି କି ନି କହିଲି, ଆଉ କ୍ୟାମେରାଟା ଅନ୍ କରିକିରି ଏଇଟା ଧରିଛେଁ, ରୋଡ଼ ଖାଲି ଥିଲା ବେଲେ। ଆଉ ଇଟା ଦେଖୁନ୍ ତ, ବାଟେ ମୁଇଁ ଅଟକିକିରି ଟିକେ ଦେଖଉଛେଁ, ଡାଲୁଆ ଚାଷ ହେଇଛେ, ଧାନ ଚାଷ। ଡବଲ ଫସଲ ତ ନୁହେଁ ଆମର୍ ଏରିଆଟା, ବାକି ଆମର୍ କଣ୍ଟା ପୋଖରୀ ଯେନ୍ ଦେଖେଇବି, 300 ମିଟର ଦୂରେ ଭେଡ଼େନ ନଦୀଟା ଅଛେ। ତ ଯେନ୍ ଭେଡ଼େନ ନଦୀ ମାନେ ମହାନଦୀ, ସେ ନଦୀଟା ମିଶିଛେ ଆମର୍। ତ ଲିଫ୍ଟ ଇରିଗେସନ୍ ବି ଅଛେ, ସେଥିର୍ଲାଗି। ଆଉ ଆମର୍ କଣ୍ଟା ବଡ଼ଟେ ଅଛେ ପୋଖରୀଟା ବେଲେ ସେ ତାର୍ ହେଲ୍ପ ନେ ବି ଏନ୍ତା ଚାଷ୍ ହେଇଯାଇସି। ଆଗେ ପୁରା ସବୁଆଡ଼େ କରୁଥିଲେ। ଦେଖୁନ୍, ମାନେ ଇ ଲେଫ୍ଟ ସାଇଡ଼୍ ଆଡ଼େ ବି। ଚାଲୁନ୍ ଫେର୍, ଇଟା ମେନ୍ ରୋଡ଼ ହେ, ମାନେ ଆମର୍ ଗାଁନୁ ବାହାରଲା ପରେ ଆମର୍ ଘରନୁ ଜଷ୍ଟ ରାଇଟ୍ ଟର୍ନ ନେଇକିରି ବାହାରଲେ ଇ ରୋଡ଼ରେ। ଆଉ ଇ ରୋଡ଼ଟା ସମ୍ବଲପୁର ଯାଇଛେ। ଇ ରୋଡ଼ରେ ଯିବି ମୁଇଁ 4 କିଲୋମିଟର, ଆଉ ସେନୁ ଫେର୍ ରାଇଟ୍ ଟର୍ନ ନେଇକିରି 2 କିଲୋମିଟର ଗଲେ ମୋର୍ ସ୍କୁଲ ଆସ୍ବା। ତ ଚାଲୁନ୍ ଫିର୍। ଆଉ ଏଇଟା ଦେଖୁନ୍, ସେ ନଦୀ, ଭେଡ଼େନ ନଦୀ, ଆଉ ସେ ଲିଫ୍ଟ ଇରିଗେସନଟା ଏଇଟା ଦିଶୁଛେ। କେତେ ବଡ଼ ନଦୀ ଦେଖୁନ୍। ଏଇଟା ରାଇଟ୍ ସାଇଡ୍ ଆଉ ଏଇଟା ଲେଫ୍ଟ ସାଇଡ୍। ସେଇଟା ମୁଇଁ ମେନ୍ ରୋଡ଼ରୁ 2 କିଲୋମିଟର ଭିତରକେ ଯେନ୍ ଯିବାର ଅଛେ ରାସ୍ତା ନି କହୁଥିଲି କି, ତ ପଲେଇ ଆସିଲିନ। ଆଉ ଟିକେ ଦୂର ଅଛେ ଆମର୍ ସ୍କୁଲ। ଦେଖୁନ୍ ନଜାରା, ଜଙ୍ଗଲ ଚାରିଆଡ଼େ। ଆଉ ପଛଆଡ଼େ ଗୋଟେ ନଲିଆର ହେଇଗଲା, ଦେଖେଇ ନି ପାରିଲି, ଲୋକମାନେ ଥିଲେ। ତ ରିଟର୍ନ ହେଲା ବେଲେ ଯଦି ପସିବୁଲ୍ ହେବା ଦେଖାବି ମୁଇଁ ଆପଣମାନଙ୍କୁ। ଦେଖୁନ୍, ଗଛର ପତର ମାନେ ଶୁଖି ଯାଇଛେ, ଗୁଟେ ଗୁଟେ ଗଛ ନେ ନୂଆ ନୂଆ ପତର ପାହଲି ଗଲାନ, କେତେ ସୁନ୍ଦର ଦେଖାଯାଉଛେ। ଆଉ ପହେଲା ପହେଲା ଜଏନ୍ କଲି ବେଲେ ନି କହୁନ୍ କେତେ ଡରିଛେଁ ଯେ। ଆଇତା ଇ ରାସ୍ତାନୁ 3 କିଲୋମିଟର ପରେ ଘଞ୍ଚ ଜଙ୍ଗଲଟା ଅଛେ। ଏଇଟା ଜଷ୍ଟ ହାଲକା ପତରା ଛୁଆ ବୋଲସନ୍ ଯେନ୍। ଇ ରାଇଟ୍ ସାଇଡ୍ କେ ଦେଖୁନ୍ ତ, ରାସ୍ତାଟା ଦେଖାଯାଉଛେ କି ନି ମୁଇଁ ତ ଜାନି ନି ପାରବାର୍, ଟିକେ ସନଲାଇଟ୍ ଆସୁଛେ। ତ ଏଇ ଭିତରେ ଗୁଟେ ପଡ଼ାଟେ ଅଛେ, ହେନେ 8-10 ଘର ରହେସନ୍, ହେ ଭିତରନୁ ବି ଆଏସନ୍ ଛୁଆମାନେ ପଢ଼ିକେ। ତ ଇ ଛୁଆମାନଙ୍କରନୁ ବି ମୁଇଁ ଇନ୍ସପାୟାର୍ଡ ହେଲି, ନାହେଲେ ଇ ରାସ୍ତା ନେ ତ ମୋର୍ ଯିବାର ଆସବାର କରବାର ମୁସ୍କିଲ ଥିଲା, ବହୁତ ଡରୁଥିଲି ପହେଲା ପହେଲା। ତ ଚାଲୁନ୍ ଫିର୍ ସ୍କୁଲକେ ନେଇକିରି ଯାଉଛେଁ ଆପଣମାନଙ୍କୁ। ପଲେଇ ଆସ୍ଲା ଏଇଟା ମୋର୍ ସ୍କୁଲ। ବାକି ସ୍କୁଲ ନେ ମୁଇଁ ନି ପଢ଼େଁ, କୋଭିଡ଼ ରେଷ୍ଟ୍ରିକ୍ସନ୍ ଲାଗି ଗାଁ ଭିତରେ ଯିବାର ଅଛେ। ଗାଁ ଭିତରକେ ଗଲେ ମୁଇଁ ଦେଖାବି ପୁରା ଗାଁଟା। ଇ ଗାଁ ନିକେ ପହଞ୍ଚିଲେ ପହେଲା ସ୍କୁଲଟା ଅଛେ। ଆଉ ଆଖେ ପାଖେ ଘର୍ ନି ଥାଇ, ଏବେ ବନେଇ ପକାଲେନ। ଦେଖୁନ୍, ଏଇଟା ତ ଲେଫ୍ଟ ସାଇଡ୍ ନେ ସ୍କୁଲଟା ଅଛେ, ରାଇଟ୍ ସାଇଡ୍ ନେ ଏଇଟା ଏବେ ଆମର୍ ସ୍କୁଲର ଯେନ୍ ରନ୍ଧନୀ ଦିଦି ଅଛନ୍, ସେମାନେ ବନେଇକିରି ଏଇଟା 6 ମାସ କେତେ ହଉଛେ ରହୁଛନ୍, ନହେଲେ ଘର୍ ନି ଥାଇ। ପହେଲା ସ୍କୁଲଟା ପଡ଼୍ସି। ତ ପୁରା ଭିତରକେ ଯିବି। ଆଉ ପହେଲା ଗୁଟେ କ୍ଲବ୍ ପାସେ ପଢ଼ଉଥିନୁ, କୋଭିଡ଼ ରୁଲ୍ ସବୁ ଫଲୋ କରିକିରି। ତାର୍ ପରେ ଏବେ ଜଣକର୍ ବାରଣ୍ଡାନେ ପଢ଼ଉଛୁଁ। ତ ଦେଖାବି ଫିର୍ ଗାଁ ଭିତରକେ ଗଲେ। ଏଇଟା କ୍ଲବ୍ ଏ, ଇ କ୍ଲବ୍ ପାସେ ପଢ଼ାନୁ 8-15 ଦିନ, ତାପରେ ଖରା ପଡ଼ଲା। ଦେଖୁନ୍, ଗୁଟେ ଏ ପାସେ ଆଉ ଏ ଘରର ଛାଇ ପଡୁଥିଲା ବେଲେ ଏଇନା ପଢ଼ାନୁ 8-15 ଦିନ, ତାପରେ ଖରା ପଡ଼ଲା ବେଲେ ଆଉ ଗୁଟେ ବାରଣ୍ଡା ନେଇକି ଯାଇଛୁଁ ପଢ଼େଇକେ। ତ ଦେଖୁନ୍, କ୍ଲବ୍ର ପଛଆଡ଼େ ଜଙ୍ଗଲ, ଆଉ ଆଗଦି ବି ଯାଇକିରି ମୁଇଁ ଦେଖାବି। ଜଙ୍ଗଲ ଏ, ଏ ଗାଁର ଲାଗି ତ ଜଙ୍ଗଲ ନୁହେଁ ଇଏ, ମାନେ ଛୋଟରୁ ବଡ଼ ହେଇଛନ୍ ଏନେ, ଜନମ ଜାତ ସବୁ ତାଙ୍କର, ଆଉ ତାଙ୍କୁ କାଣା ଡର ଲାଗ୍ବା। ବାକି ତାର ଭିତରେ 2 କିଲୋମିଟର ପରେ ପୁରା ବଡ଼ ଜଙ୍ଗଲ ଅଛେ। ତ ଦେଖାବି ମୁଇଁ ଆପଣମାନଙ୍କୁ, ପଢ଼େଇ ପୁଢ଼ା ସାରିଲେ ଛୁଆମାନକେ ଫିର୍ ଜଙ୍ଗଲ ଦେଇ ଯାଇକିରି ଦେଖାବି। ଜଙ୍ଗଲ ଦେଇ ବୋଲେ ଜଷ୍ଟ ଟିକେ ଦୂର ଯିବି, ପୁରା ଜଙ୍ଗଲ ନି ଯାଏ।
ଦେଖୁନ୍, ଏଇଟା ଗାଏ ବଲଦ ଢିଲିକିରି ନଉଛନ୍ ଚରାବାର୍ ଲାଗି। ଟିକେ ଦୂରେ ଛାଡ଼ିକିରି ଆସବେ, ଚରବେ। ଚାଷ୍ ବାସ୍ ଟାଇମ୍ ନା ତ ଚରାବାର୍କେ ପଡ଼୍ସି, ଏବେ ବୋଧେ ଛାଡ଼ି ଦେସନ୍। ଆଉ କ୍ୟାମେରାକେ ତ ଜୁମ୍ ନି କରିନ। ଦେଖୁନ୍, ଇଆଡ଼େ କେତେ ସାରା ଗାଈ ବଲଦ ନଉଛନ୍। ଆଉ ମୁଇଁ ଯେନେ ବସିଛେଁ ଆଉ ପଢ଼ଉଛେଁ, ସେ ପାସେ ବି ତାଙ୍କର ବଲଦ ଢିଲୁଛନ୍ ବୋଲି ଦେଖେଇ ଦେଇଛେଁ ଟିକେ। ଦେଖୁନ୍, ତାତେ ଯାଉଛନ୍। ଆଉ ପାସର୍ ଆଉ ଗୁଟେ ଘରର୍ ବି ବଲଦ ଏଇଟା ଢିଲି ଦେଲେନ। ତ ଏଇ ସବୁ ନଜାରା ନା ଦେଖିକି ବହୁତ ଭଲ୍ ଲାଗ୍ସି ଯେ ସବୁଦିନ ସକାଲୁ ଆଏସିଁ ଏଇଟା ପଢ଼େଇକେ ବେଲେ ମାନେ ସମସ୍ତଙ୍କର କାମ୍ ଧାମ୍, ଗାଁର ଗୁଟେ ପୁରା ବିଜି ଲାଇଫ୍ ଥିସି ନା, ମାନେ ସକାଲୁ ଉଠ, ସକାଲର୍ କାମ୍ ଧାମ୍ ସାର, ଫିର୍ ମାନେ ପୁରା ଡିଟେଲ୍ସ ଦେଖାବାର୍ ଲାଗି ଚାହୁଁଥିଲି। ତ ହେନ୍ତା ତ ସମ୍ଭବ ନୁହେଁ ସବୁଦିନେ କି। ମାନେ କେତେବେଲେ ନଲକୁଆନୁ ପାଏନ୍ ଆନୁଥିବେ, ଗାଏ ବଲଦ୍ ଢିଲିକିରି ନଉଥିବେ, ଫିର୍ ମହୁଲ୍ ଉଡ଼େଇ ଯାଉଥିବେ, ଫିର୍ 9-10 ବଜେ କିଏ ବ୍ରସ୍ କରୁଥିବା। ତ ଏସବୁ ନା ଦେଖିକି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଗାଁର ଏଣ୍ଡିଙ୍ଗ ପଏଣ୍ଟ ନିକେ ଯାଉଛେଁ। ଆଉ ସେଆଡ଼େ ଟିକେ ଜଙ୍ଗଲ ଅଛି ହାଲକା ଫୁଲକା, ତ ଆପଣମାନଙ୍କୁ ଦେଖାବି ମୁଇଁ। ମହୁଲ ଉଡ଼େଇ ଉଡ଼େଇ ତ ପଲେଇ ଆସିଲେନ ମୁଇଁ ଯେତେବେଲେ ପଢ଼ଉଥିଲି ବେଲେ। ଫିର୍ ବି ଇଟା ଯାଉଥିଲି ଦେଖାବି ବୋଲି ଯେ ନି ଥାଇ। ମହୁଲ ଗଛ ମନକେ ପାଖେ ପାଖେ ପଡ଼ିଥିଲା ମହୁଲ କିଛି, ତ କ୍ୟାମେରାକେ ଜୁମ୍ କରିକିରି ଟିକେ ଦେଖେଇଛେଁ। ଦେଖୁନ୍, ପାଖନୁ ଲାଗିକିରି କେନ୍ତା ଅଛି। ଏ ପାଖର ପାଖରଟା ମହୁଲ ଗଛ ସବୁ, ଆଉ ସେଆଡ଼େ ଫେର୍ ଆଉ କାଁ କାଁ ଗଛ ମାନେ ଅଛେ। ଫ୍ରେଣ୍ଡସ୍, ମୁଇଁ ଇଟା ଗାଁର ଲାଷ୍ଟ ମୋଡ଼ ନିକେ ଆସିଛେଁ, ଯେନେ କି ମହୁଲ ଗଛ ବହୁତ ସାରା ଅଛେ, ମହୁଲ ବି ଉଡ଼ାସନ୍। ତ ମହୁଲ ଉଡ଼େଇ ଉଡ଼େଇ ପଲେଇ ଗଲେନ, ଆଉ କିଛି କିଛି ପଡ଼ିଛେ ବି। ଫୁରସତ୍ ଦେଖି ଦେଖି ଆଏସନ୍ ଇଟା ଉଡ଼େଇକେ। ମୁଇଁ ଗୁଟେ ମହୁଲ ଗଛ ପାସ୍କେ ଯାଉଛେଁ ଆଉ ଦେଖାବି ଆପଣମାନଙ୍କୁ। ବ୍ୟାକ୍ କ୍ୟାମେରା କରସିଁ, ଦିଶବା ମହୁଲଟା। କ୍ୟାମେରାକେ ଜୁମ୍ କରିକିରି ଦେଖଉଛେଁ ଟିକେ। ଦେଖୁନ୍, ଏଇଟା ମହୁଲ ମାନେ ପଡ଼ିଛେ ଆଦେ। ଯାହା ଯାହାର ଗଛ ହେ ସେମାନେ ପାସେ ତ ଅଛେ ଘର୍, ଫ୍ରି ଦେଖି ଦେଖି ଆଏସନ୍ ଆଉ ସବୁ ମହୁଲ ଉଢ଼େଇକିରି ନେସନ୍। ଓ ଜଙ୍ଗଲ ଟିକେ ବି ଦେଖି ପକଉନ୍। ଏଇଟା ଗାଁ ଭିତର ଦେଇ ଆଇଛେଁ ବେଲେ ଟିକେ ଦେଖେଇ ଦେସିଁ କହିଲି। ଆଉ ସ୍କୁଲନୁ ବି ଦେଖା ଯାଉଥିସି ଯେ, ଫେର୍ ବି ଆସିଛେଁ ବେଲେ। ବେଶୀ ବଡ଼ଟେ ଗାଁ ନୁହେଁ। ଏଇଟା ରହେଲା ଗାଁଟା। ଆଉ ଘରନୁ ଦେଖି ପାରୁଥିବେ କେତେ ପାସେ ଅଛି ଜଙ୍ଗଲ। ତ ବସ୍ ଇଟା ଥିଲା ଗାଁଟା। ଆଉ ଜଙ୍ଗଲ ଯେହେତୁ ଏତେ ପାସେ ଅଛେ, ମାନେ ହାତୀ ବି ଆସନ୍ ଇ ଗାଁ ନିକେ। ମୋର୍ ଜାନବାରେ ତ ହେନ୍ତା ହାର୍ମ କାହାକେ ନୁହେଁ ପହଞ୍ଚନ୍, ବାକି ଧାନ୍ ଚାଉଲ୍ ଏନ୍ତା ବୋହିକିରି ନେଇଯାଇସନ୍, ସେଥିର୍ଲାଗି ଗାଁ କୁହାଯାଏସି। ନାହେଲେ ହେନ୍ତା ଅଛେ, କମ୍ୟୁନିକେସନ୍ ସୁବିଧା ଅଛେ। ଦେଖୁନ୍, ଆଇଲା ବେଲେ ରୋଡ଼୍ ବି ତ ଦେଖାଲି। ହେ ରୋଡ଼୍ଟା ଆକ୍ଚୁଆଲି ମୁଇଁ ସ୍କୁଲ ଜଏନ୍ କର୍ଲା ବେଲେ ନି ଥାଇ, ଏଇଟା 2019-20ରେ ହିଁ ବନେଇଛନ୍। ଫିର୍ ବି ନଲିଆର ସେ ବ୍ରିଜ୍ଟା ନି ବନେଇ। ଆଉ ମେନଲି ନେଟୱାର୍କ ପ୍ରୋବ୍ଲେମ୍ ବି ନି ହେବାର୍ ଦେଖୁଛନ୍। ତ ସମ୍ପୂର୍ଣ୍ଣ ଗାଁ କୁହା ନି ଯାଏ, ଦେହାତ ତ ବିଲକୁଲ ନୁହେଁ। ହଁ, ବସ୍ ଦୁକାନ ବଜାରର ଟିକେ କମି ଅଛେ। ବିଲ୍ଡିଂ କୋଠା ବାଡ଼ି ବି ଅଛେ ଦେଖୁଛନ୍, ମାନେ ଚାଲ ଘର ହେଇକିରି ନିନ। ମାନେ ଜଙ୍ଗଲ ଭିତରେ ଅଛେ, ମାନେ ପୁରା ସମସ୍ତଙ୍କର ଚାଲ ଘର ଥିତା ଆଉ ଗୋଟେ ନର୍ମାଲ୍ ଲାଇଫ୍ ଜିଉଁଥିତେ ହେଲେ ସେଟାକେ ସମ୍ପୂର୍ଣ୍ଣ ରୂପେ ଗାଁ କୁହାଯିତା। ବାକି ହେନ୍ତା ନି, ଦୁକାନ ବଜାର ନିନ ବୋଲିକିରି ମାନେ ଖାଲି ଗାଁ କୁହାଯାଉଛେ, ନହେଲେ ସବୁ ସୁବିଧା ତ ଅଛେ। ଆଉ ମତେ ତ ବହୁତ ଭଲ୍ ଲାଗ୍ସି। ଆକ୍ଚୁଆଲି ମୁଇଁ ଉଲ୍ଟା ଦେଖାଲି ଗାଁକେ, ମାନେ ଜଙ୍ଗଲ ଆଡ଼ୁ ଯେନ୍ ଆସୁଛେଁ ସେଟା ଗାଁର ଏଣ୍ଡିଙ୍ଗ ପଏଣ୍ଟ, ଆଉ ଇଟା ଯେନ୍ ଯାଉଛେଁ ଆଗାଡ଼େ ସେଟା ଗାଁ ଭିତରକେ ଆସବାର୍ ମାନେ ଏଣ୍ଟ୍ରି ଏ। ନହେଲେ ଷ୍ଟାର୍ଟିଂ ତ ସ୍କୁଲଟା ହିଁ ପଡ଼୍ସି। ତ ଦେଖୁନ୍, ହେ ଯେନ୍ ବଡ଼ଟେ ଗଛ ପୁରା ଷ୍ଟ୍ରେଟ୍ ଦେଖାଯାଉଛି କଂକ୍ରିଟ ରୋଡ଼ ସିଧା, ହେଟା ହିଁ ଗାଁ ଏଣ୍ଟ୍ରି କରବାର୍ ପହେଲା ଏ। ତ ବସ୍ ଇଟା ଥିଲା ସେ ଗାଁ ଯେନେ ମୋର୍ ସ୍କୁଲ ଅଛେ। ଆଉ ଭଲ୍ ଲାଗ୍ସି ଗାଁଟା। ଫ୍ରେଣ୍ଡସ୍, ମୁଇଁ ଏଇଟା ଆସିଗଲିନ ସ୍କୁଲନୁ, ଆଉ ନଲିଆର ଭିଡ଼ିଓ ବନେଇ ନି ପାରିଲି, ଲୋକମାନେ ଆନା ଜାନା କରୁଥିଲେ।
ଅଟକିକିରି ଟିକେ ବନେଇ ଦେଖିଲି ଯେ ଫିର୍ ବି ଟିକେ ଡର ଲାଗଲା। ଡର ମାନେ ଟିକେ ଖରା ହେଇଗଲାନ, ସୁନସାନ ବେଲେ ଆଉ ଦିନେ କେବେ ମୋର୍ ବହେନ୍ ସାଙ୍ଗେ ଗଲେ ଭିଡ଼ିଓଟା ବନାବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଆଜ ହଉଛେ 31 ମାର୍ଚ୍ଚ, ବୁଧବାର, ଆଉ ଏଇଟା ଥିଲା ମୋର ସେୟାରିଂ। ତ ଘରକେ ପହଞ୍ଚିଲା ପରେ ଦେଖୁନ୍ ଗୋଟେ ଦୃଶ୍ୟ, ଆମର୍ ନିନି କେନ୍ତା ଗୋଟେ ଛେଲ୍ ଛୁଆକେ ପାଲନ ପୋଷଣ କରୁଛେ।
ଚଲ ଗୋ ଯିମା।
ଇଟା ମୋର୍ ଦାଦା ବୁଢ଼ାର ଗୁଟେ ଛେଲ୍, ତିନିଟା ଛେଲ୍ ଛୁଆ ପକେଇଛେ ବେଲେ ଗୁଟେଟା ଟିକେ ଦୁର୍ବଲିଆ ଅଛେ କିନି ବେଲେ ଏଇଟା ଦେଖ କେନ୍ତା ତାର ପାଲନ ପୋଷଣ ହଉଛେ ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।